ଛାତ୍ରୀଙ୍କ ମେଧାକୁ ଡରିଗଲେ କି ସ୍କୁଲ ଶିକ୍ଷକ? ସେମାନଙ୍କ ପାଖରେ ଟ୍ୟୁସନ ନ ହୋଇ ସେ କାଳେ ବୋର୍ଡ ପରୀକ୍ଷାରେ ଭଲ ରେଜଲ୍ଟ କରିବ, ସେଥିପାଇଁ ଲୋକ ଲଗାଇ ପୋଡ଼ିଦେଲେ କି ଛାତ୍ରୀର ସମସ୍ତ ଖାତା ଓ ବହିପତ୍ର? ଅଭିଯୋଗ ଆସିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଜେକେପୁର ଗାଁରୁ। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ପଲକ ପ୍ରସାଦଙ୍କ ବାପା ମା ଘରେ ନଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଘରେ ପଶି ଛାତ୍ରୀଙ୍କ ବେକରେ ଛୁରୀ ଲଗାଇ ତାଙ୍କ ସମସ୍ତ ଖାତା ଓ ବହିପତ୍ର ଆଦି ପୋଡ଼ି ଦେଇଛନ୍ତି। ସେ ପାଇଥିବା ବିଭିନ୍ନ ଟ୍ରଫି ବି ଭାଙ୍ଗିଛନ୍ତି। ଏଥିସହ ଧମକ ଦେଇଛନ୍ତି ବୋର୍ଡ ପରୀକ୍ଷା ନ ଦେଇ ଓଡ଼ିଶା ଛାଡ଼ି ଚାଲିଯିବା ପାଇଁ। ବୋର୍ଡ ପରୀକ୍ଷାକୁ ଆଉ ମାତ୍ର କେଇଦିନ ବାକି ଥିବା ବେଳେ ସବୁ ବହିପତ୍ର ପୋଡ଼ିଯିବା ପରେ ପଲକ କ'ଣ କରିବେ ସେ ନେଇ ଚିନ୍ତାରେ। ତାଙ୍କ ବାପା ମାଙ୍କ ଅଭିଯୋଗ ଅନୁସାରେ ସ୍କୁଲର କିଛି ଶିକ୍ଷକଙ୍କର ଏହା ପଛରେ ହାତ ରହିଛି। ପଲକଙ୍କୁ ତାଙ୍କ ପାଖରେ ଟ୍ୟୁସନ ପଢ଼ାଇବାକୁ ସେ ଗତ 2ରୁ 3 ବର୍ଷ ହେଲା ବାଧ୍ୟ କରି ଆସୁଥିଲେ ଓ ବିଭିନ୍ନ ସମୟରେ ହଇରାଣ ବି କରୁଥିଲେ। ମାତ୍ର ସେମାନଙ୍କ ପାଖରେ ଟ୍ୟୁସନ ନ ପଢ଼ି ଛାତ୍ରୀ ଜଣଙ୍କ କାଳେ ଭଲ ନମ୍ବର ରଖିବ, ସେହି ଭୟରେ ସେମାନେ ଏଭଳି କରାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଚାନ୍ଦିଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସବୁ ବିଷୟ ଗୋଟେ ନା ଗୋଟେ ସ୍କୁଲ ପ୍ରିନ୍ସିପାଲକୁ ଜଣେଇଛି। ତାଙ୍କେ କେଉଁଠି ବି ଗୋଟେ ଆକ୍ସନ୍ ନେଇନାହାନ୍ତି। ଏ ଯେତେ ଘଟଣା ସ୍କୁଲର ଟିଚର ପାଖରେ ଟ୍ୟୁସନ୍ ନ ଯିବାରୁ ଏ ଘଟଣା ସବୁ ହେଇଛି ସାର୍। ତାଙ୍କେ ବାଧ୍ୟ କରୁଛନ୍ତି ଏଇଠି ଟ୍ୟୁସନ୍ ଆସ, ନହେଲେ ମାର୍କ ଦିଆହେବନି, ଆନ୍ସର ସିଟ୍ ଚେଞ୍ଜ ହେଉଛି। ଫାଦର ବି ଜାଣୁଛନ୍ତି, ପ୍ରିନ୍ସିପାଲ ଜାଣୁଛନ୍ତି କି ତାଙ୍କ ପ୍ରତି ଗୋଟେ ବି ଆକ୍ସନ୍ ହେଇନାହିଁ। ଏମିତି ପରିସ୍ଥିତି ହେଲା, ତାଙ୍କ ବେକରେ 3 ଘଣ୍ଟା ଚାକୁ ରଖିକିନା ଝିଅ କେଉଁ ଅବସ୍ଥାରେ ଥିବ ଦେଖନ୍ତୁ ସାର୍।
मेरी बेटी को बोला कि अगर तू उड़ीसा में रहेगी तो तुझे जान से मार देंगे, तू अगर बोर्ड का एग्ज़ाम देगी तो तुझे जान से मार देंगे। इससे पहले भी हमने तुझे मारने की कोशिश किया था। हमने स्कूल में तेरे बॉटल में पिल्स मिला दिया था एग्ज़ाम से पहले कि तू बेहोश हो जाए और जिससे तू एग्ज़ाम ना दे सके।
ତିନି ଜଣ ଅନନୋନ୍ ଅଛନ୍ତି, ସେମାନେ ମାସ୍କ ପିନ୍ଧିଥିଲେ ବୋଲିକି ଯାହା ଏପର୍ଯ୍ୟନ୍ତ ଏଲିଗେସନରେ ଅଛି। ତାର ରିଏଲି ମୋଟିଭଟା କ'ଣ ଜଣା ଆଇଡେଣ୍ଟିଫାଏ, ଆମେ ମୋଟିଭଟାକୁ ରିଏଲି ଏଷ୍ଟାବ୍ଲିଶ କରୁଛୁ ଏବେ। ମୋଟିଭଟା ଜଣାପଡ଼ିଗଲେ ଦେନ୍ କେସ୍ ଫର୍ଦର ଇନଭେଷ୍ଟିଗେସନରେ ଏକ୍ୟୁଜ୍ ଆଇଡେଣ୍ଟିଫିକେସନ୍ ହେବ, ଦେନ୍ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ବହୁତ ଖୁବ୍ ଶୀଘ୍ର ଏଇଟା ଆମେ ଚେଷ୍ଟା କରୁଛୁ ଡିଟେକ୍ସନ୍ କରିବାକୁ।